ହେଲା ଯମୁନା, ତମେ ରହିଗଲ କାହିଁକି? ଯମୁନା, ତମେ ଏବେ ପ୍ରାକ୍ଟିସ୍ କର, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ଆଉ ଅଳ୍ପ ଦିନ ପରେ ତମର କମ୍ପିଟିସନ ଇନାଗୁରେସନ, ଭୁଲି ଯାଅନି ଏ କଥା। ଏମିତି ଅବହେଳା କଲେ ଜମାରୁ ବି ଚଳିବନି। ରିଧିମାନ ଅଙ୍କଲ ମୋତେ ଫୋନ୍ କରିଥିଲେ, କହିଲେ ଏଥର ପ୍ରଥମ ଥର ଯମୁନା ବାଜା ବଜେଇବ ଆଉ ସିଏ ତାକୁ ଦେଖିବେ। ହଁ ଯମୁନା, ଏଥର ସମସ୍ତେ ଶାଢ଼ୀ ପିନ୍ଧି ହାତରେ କୁଲା ଧରି ଷ୍ଟେଜରେ ଛିଡ଼ା ହେବେ, ଆଉ ସେମାନେ ହିଁ ପ୍ରଥମ ଥର ପ୍ରମୋଟ କରିବେ ଆମ ଓଡ଼ିଶାର ଓଡ଼ିଆଣୀମାନଙ୍କୁ। ତାଙ୍କର ହାତରେ ରହିବ ବିଭିନ୍ନ ପ୍ରକାରର ଇନଷ୍ଟ୍ରୁମେଣ୍ଟସ୍। କିଏ ଢୋଲ ବଜେଇବ, କିଏ ତବଲା ବଜେଇବ, କିଏ ନାଗଡ଼ା ବଜେଇବ। ଯମୁନା, ଆମ ହାତରେ ଆଉ ଜମାରୁ ବି ସମୟ ନାହିଁ। ଏଇ କମ୍ପିଟିସନରେ ତମକୁ ତମ ନିଜକୁ ପ୍ରମାଣିତ କରିବାକୁ ହବ। ବଜାଅ, ବଜାଅ ଯମୁନା, ବଜାଅ।
ପ୍ରାକ୍ଟିସ୍ କର, ତମେ ଚୁପ୍ ରୁହନି। ଦେଖ, ତମେ ପ୍ରାକ୍ଟିସ୍ ନ କଲେ ସଙ୍ଗୀତ ଆଉ କେଦାର ରାୟ ମୁହଁ ଦେଖେଇ ପାରିବେନି। ତମେ ପ୍ରାକ୍ଟିସ୍ କର।
ହଁ ଭାଉଜ, ଭଲ କି ପ୍ରାକ୍ଟିସ୍ କର।
ଛାୟା, ମ୍ୟୁଜିକଟା ଲଗା ନା।
ହଁ, ମୁଁ ଲଗାଉଛି।
ଯମୁନା, କଣ ହେଇଛି?
କିଛି ନାହିଁ, ମୁଁ ଆସୁଛି, ମୁଁ ଏବେ ଆସୁଛି।
କଣ ହେଲା ବଡ ଭାଇ? ଆଶ୍ଚର୍ଯ୍ୟ, ଆରେ କଣ ହେଇଛି ମତେ କହିବ ତ ଟିକେ। କୁହ ନା ମନ କଥା ଖୋଲିକି। ବଡ ଭାଇ, ଠିକ ଅଛି, ତମର କିଛି କହିବା ଦରକାର ନାହିଁ। ମୁଁ ବଡ ଭାଉଜଙ୍କ ଠାରୁ ଜାଣିନେବି ସବୁ କିଛି। ବଡ ଭାଉଜ, ବଡ ଭାଉଜ।
ବଡ ଭାଉଜଙ୍କୁ ଡାକିବା କିଛି ଦରକାର ନାହିଁ ରାଗିଣୀ, ମୁଁ କହୁଛି।
ହଁ, କଣ?
ଆଜି ମୁଁ ତାକୁ ଦେଖିଲି ରାଗିଣୀ।
କାହାକୁ? କାହାକୁ ଦେଖିଛ ବଡ ଭାଇ? ବଡ ଭାଇ, କଣ ହେଲା ବଡ ଭାଇ? କଣ ଭାବୁଛ ପୁଣି ଥରେ? କୁହ, କାହାକୁ ଦେଖିଛ? କୁହ, ମତେ କୁହ ବଡ ଭାଇ, ମତେ କୁହ।
ମୁଁ ଆଜି ନା ନା, କିଛି ନାହିଁ, କିଛି ନାହିଁ।
ଚୁପ୍ ହେଇଗଲି କାହିଁକି? ମତେ ଦେଖିକି? ସାନ ବାବୁ, ଆପଣଙ୍କ ବାବାଙ୍କୁ ପଚାରନ୍ତୁ ଯେ ରାୟ ପରିବାରର ବୋହୂକୁ କେହି ମାରିବାକୁ ଚେଷ୍ଟା କରିଥିଲା, ତା ଉପରେ ଆକ୍ରମଣ କରାଯାଇଥିଲା, ତା ହାତ ଛେଚି ଦେବା ପାଇଁ ଚେଷ୍ଟା କରାଯାଇଥିଲା, ଯେମିତି ସେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବନି, ବଚେଇ ପାରିବନି। ସବୁ କିଛି ଜାଣିବା ସତ୍ତ୍ୱେ ବି ସିଏ ଆଉ ତାଙ୍କର ସ୍ତ୍ରୀ ହୋଲି ଖେଳରୁ ଚାଲି ଆସିଲେ କାହିଁକି? କାହିଁକି ସେଠିକି ଗଲେନି? କୋଉଥିପାଇଁ?
ସତରେ ତ ବାବା, ଏ କଥା ତ ମୁଁ ଭାବିନଥିଲି।
ତମ ବୋହୂ ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ହେଲେ ତଥାପି ତମେ ସେଠିକି ଗଲନି। କଣ ହେଇଛି ବାବା? କିଛି କହୁନ କାହିଁକି?
ସଙ୍ଗୀତ, ତୋ ସ୍ତ୍ରୀକୁ କହିଦେ ସବୁ ପ୍ରଶ୍ନର ଉତ୍ତର ନଥାଏ। ମତେ ଭଲ ଲାଗୁନଥିଲା, ଚାଲି ଆସିଲି ମୁଁ ସେଠୁ। ଆଉ କିଏ ଯଦି ତାକୁ ମାରିବାକୁ ଚେଷ୍ଟା କରେ ତ ମୁଁ କ'ଣ କରିବି? ଢୋଲିଆର ଝିଅ।
ସାନ ବାବୁ, ଆପଣଙ୍କ ବାବାଙ୍କୁ କହିଦିଅନ୍ତୁ ଯେ ଆପଣଙ୍କ ବାବା ମୁହଁରେ ଢୋଲିଆ ଝିଅ ଢୋଲିଆ ଝିଅ ଯେତେ ବି କୁହନ୍ତୁ, ସିଏ ଏଇ ଢୋଲିଆ ଝିଅ ପାଇଁ ସବୁ କିଛି କରିପାରନ୍ତି, ସେଇଟା ମୁଁ ଭଲରେ ଜାଣିଛି। ସେଥିପାଇଁ ତାଙ୍କୁ ଅଭିନୟ କରିବାକୁ ମନା କରନ୍ତୁ ଆଉ ତାଙ୍କୁ ପଚାରନ୍ତୁ ଯେ କ'ଣ ଘଟିଥିଲା, କ'ଣ ଏମିତି ହେଇଥିଲା।
ହ୍ୟାଲୋ, କିଏ କହୁଥିଲେ?
ମୁଁ ରିଦ୍ଧିମାନ ମହାନ୍ତି କହୁଛି।
କୁହନ୍ତୁ।
ଆଚ୍ଛା, ଯମୁନା ଅଛି? ମୋ ଫୋନଟା ଉଠଉନି ସେ।
କାହିଁକି କୁହନ୍ତୁ ତ?
ଜଣେ ପାର୍ଟିସିପାଣ୍ଟ ଏଇ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିପାରୁନାହିଁ, ତା ଜାଗାରେ ଜଣେ ନୂଆ ଝିଅ ଆସିଛି।
କିଏ ଆସିଛି?
ସେ ଝିଅଟା ଅସାଧାରଣ ମ୍ୟୁଜିସିଆନ।
କିନ୍ତୁ ଏସବୁ କଥା ଆପଣ ମତେ କାହିଁକି କହୁଛନ୍ତି?
ନା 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 ନା, ମୁଁ ଯମୁନାକୁ କହୁଥିଲି। ଦେଖନ୍ତୁ, ତାକୁ ଆହୁରି ଭଲରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାକୁ ଦିନରାତି ସାଧନା କରିବାକୁ ପଡ଼ିବ, ତାକୁ ଜିତିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ପଟେ ତ ପବନ ରହିଛି, ଆଉ ଅନ୍ୟ ପଟେ ଏଇ ଝିଅ। ଆଗରୁ ତ ସେଇ ଝିଅଟା ସେଇ ହାଇଦ୍ରାବାଦରେ ଥିଲା, ଏବେ ଓଡ଼ିଶାକୁ ଆସିଛି। ମୁଁ ନିଜେ ଦେଖିଛି, ଅସାଧାରଣ ମ୍ୟୁଜିସିଆନ, ସି is fantastic. ମୋର ମନେ ହେଉଛି ଯେ ସେ ପବନକୁ ହରେଇ ଦେଇପାରିବ।
ଆପଣ କାହା କଥା କହୁଛନ୍ତି? ତା ନାଁ କ'ଣ?
ଝିଅଟିର ନାଁ ହେଉଛି ତାଥୋଇ। ସେ ଜଣେ ଅସାଧାରଣ ମ୍ୟୁଜିସିଆନ।
ନା,
ହ୍ୟାଲୋ, ହ୍ୟାଲୋ।
ବାବା, କଣ ହେଇଛି?
ଚାଲିଯାଅ, ଚାଲିଯାଅ ତମେ ମାନେ। ମତେ ଟିକେ ଏକୁଟିଆ ରହିବାକୁ ଦିଅ ପ୍ଲିଜ। ଯାଅ ତମମାନେ ଏଠୁ ଯାଅ।
କ'ଣ ହେଲା କୁହନ୍ତୁ ତ?
ଚାଲ ଚାଲ।
ନିଶ୍ଚୟ କିଛି ଗୋଟେ ଘଟିଛି, ନିଶ୍ଚୟ ଘଟିଛି। କଣ ହେଇଛି? କଣ ଗୋପନ ରଖୁଛନ୍ତି କେଦାର ରାୟ?
ଆଗରୁ ତ ସେଇ ଝିଅଟା ସେଇ ହାଇଦ୍ରାବାଦରେ ଥିଲା, ଏବେ ଓଡ଼ିଶାକୁ ଆସିଛି। ମୁଁ ନିଜେ ଦେଖିଛି, ଅସାଧାରଣ ମ୍ୟୁଜିସିଆନ, ସି is fantastic. ଝିଅଟିର ନାଁ ହେଉଛି ତାଥୋଇ।
ହ୍ୟାଲୋ,
ପ୍ରତାପ ଚୌଧୁରୀ କହୁଛି।
ହଁ କୁହନ୍ତୁ।
ମୋ ଝିଅ ଆର୍ଯ୍ୟା ଆପଣଙ୍କ ସହିତ କିଛି କଥା ହବ।
ଠିକ ଅଛି, ତାକୁ ଫୋନଟା ଦିଅନ୍ତୁ।
ନେ, କଥା ହ।
ହ୍ୟାଲୋ।
କୁହ ଆର୍ଯ୍ୟା।
ବଡ଼ ପିଇସି, ମୁଁ ଜାଣିଛି ସେଇ ରାୟ ପରିବାରର ମୋ ସାଙ୍ଗରେ କେହି ଥାଆନ୍ତୁ ବା ନଥାନ୍ତୁ, ତମେ ଅଛ।
କାରଣ ତମର ଆଉ ମୋ ପାଦର କଣ୍ଟା ସେଇ ଜଣେ ହିଁ, ଯମୁନା।
ଯଦି ତମେ ସେଇଆ ଭାବୁଥାଅ ଆର୍ଯ୍ୟା, ତାହେଲେ ମୁଁ ତମ ପାଖରେ ଅଛି ଆଉ ରହିବି। ତେବେ ଗୋଟିଏ କଥା ମୁଁ ତମକୁ କହିବି, ହୋଲି ଦିନ ତମେ ଏ ଘରକୁ ଆସିବା ଜମା ବି ଠିକ୍ ହେଇନି। ତମେ କାହିଁକି ଏଇ ସିନ୍ କ୍ରିଏଟ୍ କଲ? ମୁଁ ତ ସେଇଟା ହିଁ ବୁଝିପାରୁନି। ତମେ କଣ ଜାଣିଶୁଣି ବିପଦରେ ପଡ଼ିବାକୁ ଚାହୁଁଛ? ତମେ ଏଇଟା ବୁଝିପାରୁନ ଯେ ଥରେ ଯଦି ତମେ ଧରା ପଡ଼ିଯାଇଥାନ୍ତ, ତାହେଲେ ରାୟ ପରିବାରର ସମସ୍ତେ ମିଶି କିନ୍ତୁ ତମକୁ ପୋଲିସରେ ଦେଇଥାନ୍ତେ। ୟେସ୍, ପୋଲିସରେ ଦେଇଥାନ୍ତେ, ଆଉ ତମ ବିରୁଦ୍ଧରେ କଡ଼ା ଦଣ୍ଡ ଦେବାର ବ୍ୟବସ୍ଥା ହେଇଥାନ୍ତା। ତମେ କଣ ଜାଣିଶୁଣି ବିପଦରେ ପଡ଼ିବାକୁ ଚାହୁଁଥିଲ? ଗୋଟିଏ କଥା କାହିଁକି ବୁଝିପାରୁନ? କାହିଁକି ବୋକାମି କରୁଛ? ମୁହାଁମୁହିଁ ଯୁଦ୍ଧ କରିକି ଆଜି ପର୍ଯ୍ୟନ୍ତ କେହି ଜିତି ପାରି ନାହାନ୍ତି ଆର୍ଯ୍ୟା।
ତାହେଲେ କଣ କରିବି ବଡ଼ ପିସି? ତମେ କୁହ, ମୁଁ ଏବେ କଣ କରିବି? ହଁ, ମୁଁ ସବୁ ସମୟ ସବୁ ଜାଗାରେ ଯମୁନା ପାଖରୁ ହାରି ଯାଉଛି। ମୋ ଘର, ମୋ ଭଲ ପାଇବା ସବୁ ତ ହରେଇ ସାରିଛି। କେବଳ ଅପମାନ, କପାଳରେ କେବଳ ଅପମାନ ଲେଖା ହେଇଛି ମୋର। ଆଉ କେତେ ଦିନ ପରେ ତ ଟିଭିରେ ପ୍ରୋମୋ ଆସିବ, ପେପରରେ ଫଟୋ ବାହାରିବ, ଷ୍ଟାର ହେଇଯିବ। ସେଇ ଯମୁନା ଢୋଲିଆ, କୁସୁମପୁର ଗାଁର ଗଙ୍ଗା ଢୋଲିଆର ଝିଅ କୁଆଡେ ଷ୍ଟାର ହେଇଯିବ? ଯିଏ ଦୁଇ ବେଳା ଭାତ ସହ ଶାଗ ଭଜା ଖାଉଥିଲା, ଦିନ ମଜୁରିଆ କାମ କରୁଥିଲା, ଗାଳି ଗୁଲଜ ଶୁଣୁଥିଲା, ସେ ଲୋକଙ୍କ ଘରେ ପୂଜାରେ ଢୋଲ ବି ବଜାଉଥିଲା, ସେଇ ଗଙ୍ଗା ଢୋଲିଆର ଝିଅ ଯମୁନା କୁଆଡେ ଷ୍ଟାର ହେଇଯିବ? ମାନିପାରିବିନି ବଡ ପିସି, ମୁଁ ଏଇଟା କେବେ ବି ମାନିପାରିବିନି, ମୁଁ ଏଇଟା ମାନିପାରିବିନି। ମୁଁ ସଙ୍ଗୀତକୁ ମିସ୍ କରୁଛି ବଡ ପିସି, ମୁଁ ସଙ୍ଗୀତକୁ ବହୁତ ମିସ୍ କରୁଛି।
ସିଏ ଚମ୍ପିଆନ ହବନି ଆର୍ଯ୍ୟା, ସିଏ ଜିତିବନି କୌଣସି ମତେ ନୁହେଁ। ମୁଁ ତମକୁ କହୁଛି, ମୋର ବହୁତ ସମସ୍ୟା ଆର୍ଯ୍ୟା, ବହୁତ ସମସ୍ୟା ତାକୁ ନେଇ। ସେ ଭିକ୍ଷା ଦଉଛି ମତେ, ମତେ ରାଗିଣୀକୁ ଭିକ୍ଷା ଦଉଛି ଗୋଟେ ସାମାନ୍ୟ ଢୋଲିଆ ଘରର ଝିଅ। ମୋ ବରକୁ ଗୋଟିଏ କାରଖାନା ଦାନ କରୁଛି। କାହିଁକି? କାହିଁକି ନା ମୋ ବର ଯେମିତି ରୋଜଗାର କରି ଆମକୁ ପୋଷି ପାରିବ। ତମେ ଭାବିପାରୁଛ, ଗଙ୍ଗା ଢୋଲିଆର ଝିଅ ଯମୁନା ଢୋଲିଆ ରାୟ ପରିବାରର ବଡ଼ ଝିଅ ରାଗିଣୀକୁ ଦାନ କରୁଛି, ଦାନ।
ବାପ ଘରେ ବସି ଖାଇବାଠୁ କାରଖାନା ଚଲେଇ ରୋଜଗାର କରିବାଟା ବେଶୀ ସମ୍ମାନୀୟ ନୁହେଁ ନା?
ଗୀତ ପ୍ରକୃତରେ ନାଇଁ।
ଦିଅ। ହଁ ଆର୍ଯ୍ୟା, ଶୁଣ, ତମେ ଯାହାକୁ ଭୂତେଇବାକୁ ଚେଷ୍ଟା କରୁଛ, I mean ତମେ ଯାହା ପାଖରୁ ସାହାଯ୍ୟ ଚାହୁଁଛ, ତାଙ୍କୁ ଯଦି ଯମୁନା ଭାଉଜ କାଲି ଏ ଘରୁ ବାହାର କରିଦେବେ ନା, ସେ କିନ୍ତୁ ନିଜେ ହିଁ ଖାଇବାକୁ ପାଇବେନି। ଏଇ ଯୋଉ କୁହନ୍ତି ନା, ଯାହା ଦୟାରେ ଅଛି ତାରି ପିଠିରେ ହିଁ ଛୁରୀ ମାରୁଛି, ଯୋଉ ଥାଳିରେ ଖାଉଛି ସେ ଥାଳିରେ କଣା କରୁଛି। କେଜାଣି ମୁଁ ବୁଝିପାରୁନି, ହୁଏତ ଆଙ୍କୁ ହିଁ ମଣିଷ କୁହନ୍ତି।
ନା ଗୀତ, ୟାକୁ ମଣିଷ କୁହନ୍ତିନି। ଯାହାର ମାନ ଆଉ ସମ୍ମାନ ଦିଟା ଯାକ ଅଛି ତାକୁ ହିଁ କହନ୍ତି ମଣିଷ। ହେଲେ ୟାଙ୍କର ତ ସମ୍ମାନ ଆଉ ମାନ ଦିଟା ଯାକ ନାହିଁ।
ବେଦ, ତମେ ବୋଧେ ଭୁଲି ଯାଉଛ ଯେ ସମ୍ପର୍କରେ ମୁଁ ତମର ବଡ଼ ପିଇସି ଶାଶୁ ହେବି। ଆଉ ତମେ ଏସବୁ କଥା କାହିଁକି କହୁଛ ମତେ? ବା କୋଉ ଅଧିକାରରେ କହୁଛ? ତମେ କିନ୍ତୁ ଏ ଘରର ଜ୍ୱାଇଁ ହବ, ବୁଝିଲ?
ଠିକ କହୁଛନ୍ତି, ମୁଁ ଏ ଘରର ଜ୍ୱାଇଁ। ହେଲେ ଆପଣଙ୍କ ସ୍ୱାମୀ ଆଉ ମୋ ଭିତରେ ଗୋଟେ ପାର୍ଥକ୍ୟ ଅଛି। ସେ ଏ ଘରର ଘର ଜୁଇଁଆ।
ବେଦ,
ହଁ ଆର୍ଯ୍ୟା ଶୁଣ, ମୁଁ ବହୁତ ଭଲ ଭାବେ ଜାଣିଛି ତମେ ବଡ଼ ପିଇସିଙ୍କ ସାଙ୍ଗରେ ମିଶି ପ୍ଲାନ୍ କରୁଛ ଯେମିତି ଯମୁନା ଭାଉଜ ନ ଜିତି ପାରିବେ, କିନ୍ତୁ ମୁଁ ତମକୁ କହିଦଉଛି ତମେ ଭୁଲ କରୁଛ, ଯମୁନା ଭାଉଜ ଜିତିବେ।
କଣ ହେଲା ମା, କଣ କହିଲେ?
ଗୀତ ଆଉ ଗୀତର ସ୍ୱାମୀ ସେଠିକି ଆସିଗଲେ। ଗୀତ ରଙ୍ଗ ଦେଖାଉଛି, ଯମୁନା ପାଇଁ ଭଲ ପାଇବା ଦେଖାଉଛି। ବାବା, ମୁଁ ଚାହୁଁନି ସେଇ ଯମୁନା ଢୋଲିଆ କୌଣସି ଭାବରେ ଚାମ୍ପିୟନ ହଉ, ମୁଁ କିନ୍ତୁ ଏଇଟା ଦେଖିପାରିବିନି। ତମେ ପ୍ଲିଜ କିଛି ଗୋଟେ କର।
ଚିନ୍ତା କରନି ମା, ଜମା ଚିନ୍ତା କରନି। ସେଇ ଢୋଲିଆ ଝିଅର ପର ଲାଗିଯାଇଛି, ତାକୁ ଆଉ କେବେ ବି ମୁଁ ଉଡ଼ିବାକୁ ଦେବିନି। I promise. ତୋ ସାଙ୍ଗରେ ଜୀବନରେ ଏଇ ପ୍ରଥମ ଥର ଅନ୍ୟାୟ ହେଇଛି, ସେଇଟା ମୁଁ କେବେ ବି ମାନିବିନି, କେବେ ବି ନୁହଁ।
ଆପଣ କାହା କଥା କହୁଛନ୍ତି? ତା ନାଁ କ'ଣ? ନା।
କ'ଣ ହେଲା ଯମୁନା?
କିଛି ନାହିଁ, ଆପଣ ବସନ୍ତୁ, ମୁଁ ଆପଣଙ୍କର ଖାଇବାର ବ୍ୟବସ୍ଥା କରୁଛି। ବହୁତ ରାତି ହେଇଗଲାଣି, ସମସ୍ତେ ଏବେ ଖାଇବେ, ମୁଁ ଯାଉଛି।
ଏଠିକି ଆସ, ବସ।
ଆରେ ବସିବି କାହିଁକି?
ତମ ମନ ଖରାପ ଅଛି?
ନା ନା, ଘରର ବୋହୂମାନେ ମନ ଖରାପ କରନ୍ତିନି, ଜମାରୁ ବି ନୁହଁ।
କିନ୍ତୁ ମୋ ସ୍ତ୍ରୀର ତ ମନ ଖରାପ ହୁଏ ନା। ମୁଁ ଜାଣିଛି ଯମୁନା, ବାବା କିଛି କହିଲେନି, ଚୁପ୍ ହେଇ ରହିଲେ, ସେଥିପାଇଁ କଷ୍ଟ ପାଇଛ ନା?
ସେ କ'ଣ କି ସାନବାବୁ, ମୁଁ ତାଙ୍କୁ ନିଜ ବାବାଙ୍କ ପରି ମାନେ, ସେଥିପାଇଁ ଛାଡ଼ନ୍ତୁ। ଏଇ ପରିବାରର ବହୁତ ଲୋକ ମୋତେ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ସେଥିପାଇଁ ହୁଏତ ମୋର ସବୁକିଛି ଜାଣିବାର ଅଧିକାର ନାହିଁ।
କ'ଣ ଜାଣିବା କଥା କହୁଛ ତମେ?
ଏଇ ଯୋଉ ମୁଁ ବାବାଙ୍କୁ ପ୍ରଶ୍ନ କରିଥିଲି ବହୁତ ଦିନ ଆଗରୁ ଯେ ଏଇ ଘରର ପ୍ରତ୍ୟେକଙ୍କ ନାଁ ମ୍ୟୁଜିକ୍ ଉପରେ, ମ୍ୟୁଜିକ୍ ଉପରେ ସମସ୍ତଙ୍କ ନାଁ, ଯେମିତିକି ଆପଣଙ୍କ ନାଁ ସଙ୍ଗୀତ, ଆପଣଙ୍କ ଭଉଣୀଙ୍କ ନାଁ ଗୀତ, ସାନ ପିସିଙ୍କ ନାଁ ଇମନ, କାକାଙ୍କ ନାଁ କଲ୍ୟାଣ, ଏମିତିକି ତାଙ୍କ ନିଜ ନାଁ ବି କେଦାର। ତା ସତ୍ତ୍ୱେ ବି ଏ ଗୀତ ନାଚ ପ୍ରତି ତାଙ୍କର ଘୃଣା କାହିଁକି? କାହିଁକି ଏତେ ଅସ୍ୱସ୍ତି? ସେ ଏତେ ଭଲ ତବଲା ବଜାନ୍ତି, ସେଇଟା ତ ମୁଁ ଆଗରୁ ଜାଣିନଥିଲି। ତାହେଲେ ସିଏ ତବଲା ବଜେଇବା ଛାଡ଼ିଲେ କାହିଁକି? କାହିଁକି ଏତେ ଘୃଣା? ସେ କ'ଣ ଲୁଚଉଛନ୍ତି? କାହିଁକି କହୁନାହାନ୍ତି? କାହିଁକି ଏତେ ଘୃଣା? କାହିଁକି ଏତେ କଷ୍ଟ? ମୁଁ ତ କିଛି ବି ବୁଝିପାରୁନି। ଆପଣ କିଛି ଜାଣିନାହାନ୍ତି? ସାନବାବୁ, ଆପଣ ସତରେ କିଛି ଜାଣିନାହାନ୍ତି? ଏଇଟା କ'ଣ ସମ୍ଭବ?
ଯମୁନା, ଯମୁନା, ଛାଡ଼ ନା ସେସବୁ କଥା। ପ୍ରକୃତରେ
ସଙ୍ଗୀତ, ସଙ୍ଗୀତ,
ହଁ ବାବା, କହୁନ।
ଖାଇବା ବାଢ଼ିବାକୁ କହ, ରାତି ବହୁତ ହେଲାଣି।
ଭାଇ, ଖାଇବାଟା ଆଜି ମୁଁ ବାଢ଼ି ଦଉଛି। ଯମୁନାକୁ ବିଶ୍ରାମ କରିବାକୁ ଦିଅନ୍ତୁ। ତା ସହିତ ଆଜି ଯାହା ଘଟିଛି।
ଥାଉ ଖୁଡ଼ି, ମୁଁ ଖାଇବା ବାଢ଼ି ଦଉଛି।
ଭାଇ, ଯମୁନା କିନ୍ତୁ ଆଜି ବହୁତ କଷ୍ଟ ପାଇଛି।
କାହିଁକି?
ସେ ଆପଣ ବି କହିଲେନି ଆଉ ନାନୀ ବି କହିଲେନି ଆଜି କ'ଣ ହେଇଥିଲା।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ।
ବୋଲ ଶ୍ୟାମ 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 ବୋଲ ରାଧିକା ମୋହନ, ବୋଲ ଶ୍ୟାମ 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 ବୋଲ ରାଧିକା ମୋହନ।
ବଂଶୀ ସୋନ ସମୀରେ ସେ କେଉଁ ବ୍ରଜପୁରେ ରାଧା ହୁଏ ଅଧୀରା ସେଇ ବଂଶୀର ସ୍ୱରେ, ସେଇ ବଂଶୀର ସ୍ୱରେ। ବଂଶୀ ସୋନ ସମୀରେ ସେ କେଉଁ ବ୍ରଜପୁରେ ରାଧା ହୁଏ ଅଧୀରା ସେଇ ବଂଶୀର ସ୍ୱରେ, ସେଇ ବଂଶୀର
ଯେତେ ଦେଖେ ସେତେ ମୁଁ ମୁଗ୍ଧ ହେଇଯାଏ ଯମୁନା ଭାଉଜ।
ଆରେ, ତମେ କେତେବେଳେ ଆସିଲ?
କେତେବେଳୁ ଆସିଲିଣି।